ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ମା ଯଦି ଦୂରରେ ଥିଲେ ଆଜି ନିହାତି ଭାବରେ ପାଖକୁ ଆସିବେ। ଭୂମି କ୍ରୟ ବିକ୍ରୟ ଆଜି କରିପାରନ୍ତି। ବୃଷ ରାଶି, କଥା କଟାକଟି ହେଇପାରେ, ପଡ଼ୋଶୀଙ୍କ ସହିତ ବିବାଦ ଦେଖା ଦେଇପାରେ, ଆଭଏଡ଼ କରିନିଅନ୍ତୁ ବିବାଦ ସୃଷ୍ଟି କରିବା ପାଇଁ ପଡ଼ୋଶୀଙ୍କ ସହିତ। ମିଥୁନ ରାଶି, ଖାଦ୍ୟ କଷ୍ଟ ରହିଛି, ଖାଦ୍ୟ ବନେଇବେ, ଅନ୍ୟକୁ ଖାଦ୍ୟ ଦେବେ, ନିଜେ ଖାଇଲା ବେଳକୁ କଷ୍ଟ ରହିଛି। କର୍କଟ ରାଶି, ବହୁତ ଖୁସି ରହିବେ, କର୍ମକୁ ନେଇ ବହୁ ଚିନ୍ତା କରିବେ, ନୂତନ କର୍ମ ପ୍ରାପ୍ତିର ସମ୍ଭାବନା। ସିଂହ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ, ବିଦେଶରୁ ଖୁସି ଖବର ନିହାତି ଭାବରେ ଆଜି ଆସିବ। କନ୍ୟା ରାଶି, କାହାର ବାହନରେ ଆଜି ଯାତ୍ରା କରନ୍ତୁନି, ଗାଡ଼ି ସ୍ପିଡ଼ରେ ଚଲାନ୍ତୁନି, ଟ୍ରାଫିକ୍ ନିୟମକୁ ମାନନ୍ତୁ, କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। ତୁଳା ରାଶି, ପାରିବାରିକ ସ୍ଥିତି ବହୁତ ସୁଧୁରିଯିବ, ନୂଆ ବିଜନେସ୍ କରନ୍ତି, ଆୟ ବ୍ୟୟ ଆଜି ବିଜନେସ୍ରେ ସମାନ ରହିବ। ବିଛା ରାଶି, କେହି ଶତ୍ରୁ ଭଳି ବ୍ୟବହାର କରିବେ, ଲିଗାଲ ସମସ୍ୟା କିଛି ଆସିପାରେ। ଧନୁ ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କଠାରୁ ଆଜି ଖୁସି ବହୁତ ଅଧିକ ମିଳିବ। ମକର ରାଶି, କୌଣସି ନ ଚାହିଁକି ଆପଣ ସେ ଜାଗାକୁ ବାଧ୍ୟ ହେବେ ଯିବା ପାଇଁ, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟକୁ ପଢ଼ାଉଛନ୍ତି, ଟିଚରମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କୁମ୍ଭ ରାଶି, ଆଜି ଆପଣ ଅର୍ଥ କାରବାର କିଛି କରନ୍ତୁନି, ଅର୍ଥ ଦିଅନ୍ତୁନି କି ନିଅନ୍ତୁନି। ଲୋନ୍ ଯଦି ପାରୁଛନ୍ତି ଆଜି ସୁଝି ଦିଅନ୍ତୁ, ଯଦି ଲୋନ୍ କରିଛନ୍ତି। ମୀନ ରାଶି, ଆପଣଙ୍କର ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝାମଣାରେ କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଯେଭଳି ରହିଛି ଚତୁର୍ଦ୍ଦଶୀ ରହିଛି, ଯଦି ଆପଣଙ୍କ ଘରର କୌଣସି ଛୋଟ ପିଲାଙ୍କର 13 ବର୍ଷ ବୟସର ପିଲା ଏବଂ ରାହୁଙ୍କର ଦଶା ଚାଲିଛି ବା ବହୁତ ପାଠ ପଢ଼ୁନି, ପାଠ ପଢ଼ାରେ ମନ ଲାଗୁନି, ଇଲେକ୍ଟ୍ରୋନିକ୍ସ ଜିନିଷକୁ ଯଦି ସେ ବାରମ୍ବାର ଭାଙ୍ଗୁଛି, ତେବେ ତାଙ୍କର ମା କୃଷ୍ଣ ଚତୁର୍ଦ୍ଦଶୀ ଏବଂ ଶୁକ୍ଳ ଚତୁର୍ଦ୍ଦଶୀ ଦୁଇଟି ଯାକ ବ୍ରତ କରନ୍ତୁ, ରାତ୍ର ଉପବାସ କରନ୍ତୁ ଏବଂ ବେଢ଼ା ପରିକ୍ରମା ସହିତ ଚନ୍ଦନ ସେ ପିଲାକୁ ପିଇବାକୁ ଦିଅନ୍ତୁ ରେଗୁଲାର।